ଗ୍ରାମାଞ୍ଚଳରେ ଟେନିକୋଏଟ କ୍ରୀଡାର ପ୍ରଚାର ପ୍ରସାର କରିବାକୁ ବେଶ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସରକାରଙ୍କ ସହ ଆଲୋଚନା କରାଯାଇଛି। ଆଗକୁ ହେବାକୁ ଥିବା ରାଜ୍ୟରେ ଟେନିକୋଏଟ ପ୍ରତିଯୋଗିତା ପାଇଁ ବିଭିନ୍ନ ଖସଡ଼ାମାନ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଓଡ଼ିଶା ଆମେଚର ଟେନିକୋଏଟ ଆସୋସିଏସନ 33ତମ ବାର୍ଷିକ ସମ୍ମିଳନୀ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଲିମ୍ପିକ ଆସୋସିଏସନ ପକ୍ଷରୁ ଥିବା ଆୟୋଜିତ ସମ୍ମିଳନୀରେ କେଉଁ କେଉଁ ଜିଲ୍ଲା ହେବ ଏବଂ ଜାତୀୟ ଟିମ୍ ପାଇଁ ଖେଳାଳି ମନୋନୟନ କରାଯାଇଛି। ଏଥିସହିତ କୋଚିଂ କ୍ୟାମ୍ପର ସ୍ଥାନ ନିରୂପଣ କରାଯାଇଛି। ଜାତୀୟ ଜୁନିୟର ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେବାକୁ ସ୍ଥିର କରାଯାଇଥିବା ବେଳେ ଏହି ଖେଳରେ କିପରି ପରିଚାଳନା କରାଯିବ ସେ ନେଇ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ବୈଠକରେ ଆସୋସିଏସନର ଅଧ୍ୟକ୍ଷ ଗୋଲକ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ସିଏଚ୍ ରାମମୋହନ ରାଓଙ୍କ ସମେତ ବହୁ ଅଧିକାରୀ, ଖେଳାଳିମାନେ ଉପସ୍ଥିତ ଥିଲେ।
ଦେଖିବାକୁ ଗଲେ ଆଉ ବହୁତ ଇକୋନୋମି ଗେମ୍ ଏବଂ ଗୋଟିଏ କ୍ୱାଇଟ୍, ଦୁଇଟି ବାଉଁଶ ଆଉ ଚୂନ ପଡ଼ିଲେ 600 ଟଙ୍କା, ଆଉ ଗୋଟେ ନେଟ୍ 600 ଟଙ୍କାରେ ଖେଳ ଷ୍ଟାର୍ଟ ହେବ। ସେଥିପାଇଁ ଆମେ ସବୁ ସ୍କୁଲ ଏବଂ ଯେତେ ସ୍କୁଲ IP ଅଛନ୍ତି ତାଙ୍କୁ ଚିଠି ଲେଖିଛୁ ଯେ ଟେନିକୋଏଟକୁ ଆପଣ ସ୍କୁଲରେ ବାଧ୍ୟତାମୂଳକ କରାଯାଉ। ଯେଉଁ ଗଭର୍ଣ୍ଣମେଣ୍ଟ ବି କହିଛନ୍ତି ତୁମେ ଏଇଟା କର। ସେଥିପାଇଁ ଆମେ ସବୁ ଗ୍ରାମାଞ୍ଚଳ ମାନେ ସେ ମୁଁ ଏଠି ଷ୍ଟେଟ୍ର ସେକ୍ରେଟାରୀ ହେଲେ ମୁଁ ଏଠି ବସି ଏକଲା କିଛି କରିପାରିବିନି। ତ ସେକ୍ରେଟାରୀ ମାନେ ଅଛନ୍ତି ଡିଷ୍ଟ୍ରିକ୍ଟରେ, ତାଙ୍କ ଡ୍ୟୁଟି ରହୁଛି ସେମାନେ କେମିତି ତାଙ୍କ ଡିଷ୍ଟ୍ରିକ୍ଟରେ ଖେଳଟାକୁ ପ୍ରସାରିତ କରିବେ ଏବଂ ସ୍କୁଲରେ ପ୍ରସାରିତ ହେଲା ମାନେ ଆକ୍ଟର ବଢ଼ିଯିବ। ଥରେ ଏଇ ଟେନିକୋଏଟ ଉପରେ ତେନ୍ଦୁଲକର ଲିଜେଣ୍ଡ କ୍ରିକେଟର ସିଏ କହିଥିଲେ, "Tennikoit is the one of the game best warm up." ମାନେ ୟାଠୁ ଆଉ କୌଣସି ଖେଳ ନାହିଁ। ଟେନିକୋଏଟ 10 ମିନିଟ୍ ଖେଳିଦେବ ଆପଣ, ୱାର୍ମ ଅପ୍ ହେଇଗଲା, କଣ୍ଡିସନିଂ ବି ହେଇଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।